ନମସ୍କାର। ଆଜିର ଏହି ଖବରଦାତା ସମ୍ମିଳନୀକୁ ମୁଁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆମ ଗହଣରେ ଅଛନ୍ତି ପ୍ରଦେଶ କଂଗ୍ରେସର ବରିଷ୍ଠ ମୁଖପାତ୍ର ତଥା ବରିଷ୍ଠ ନେତା ସମ୍ମାନୀୟ ଶ୍ରୀଯୁକ୍ତ ଦାସ ମହୋଦୟ। ଆଉ ଜଣେ ବନ୍ଧୁ ଆମ ସହିତ ବର୍ତ୍ତମାନ ଯୋଗଦେବେ, ଶ୍ରୀଯୁକ୍ତ ଶତପଥୀ। ବନ୍ଧୁଗଣ, ଆମେ ଆମ ରାଜ୍ୟରେ ଯେତେବେଳେ ପରସ୍ପରକୁ ଆମେ ଭେଟୁ, ସେତେବେଳେ ଆମେ ପରସ୍ପରକୁ ଅଭିନନ୍ଦିତ କରୁ।
ମାସ୍କଟା ଖୋଲ।
When you meet each other, we greet each other. ଏବଂ ଆମେ କହୁ, ଆଜ୍ଞା ଭଲ ଅଛନ୍ତି? ଅର୍ଥାତ୍ ଆମେ ପରସ୍ପରର ସ୍ୱାସ୍ଥ୍ୟ ବିଷୟରେ ପଚାରିବୁ, କାରଣ ସ୍ୱାସ୍ଥ୍ୟକୁ ଆମେ ଗୁରୁତ୍ୱ ଦେଉ। କିନ୍ତୁ ଦୁର୍ଭାଗ୍ୟ, ଆମ ସରକାର ଏଥିପ୍ରତି କେବଳ ନାମକୁ ମାତ୍ର ଗୁରୁତ୍ୱ ଦେଇ ଆଗେଇ ଚାଲିଛନ୍ତି। ନିଜ ଦଳର ସ୍ୱାସ୍ଥ୍ୟ ପ୍ରତି ଯେତିକି ସଚେତନ, ରାଜ୍ୟବାସୀଙ୍କ ସ୍ୱାସ୍ଥ୍ୟ ପ୍ରତି ସେତିକି ଉଦାସୀନ। ଇଏ ହେଉଛି ଦୁର୍ଭାଗ୍ୟ। ସ୍ୱାସ୍ଥ୍ୟ ହେଉଛି ଗୋଟିଏ ରାଜ୍ୟ ସମ୍ପର୍କିତ ବିଷୟ ଏବଂ ଆମ ସମ୍ବିଧାନର ସେଭେନ୍ଥ ସିଡ୍ୟୁଲରେ ରାଜ୍ୟ ତାଲିକାରେ ସ୍ୱାସ୍ଥ୍ୟ ଅଛି। ତେଣୁ ମୌଳିକ ଭାବରେ ଇଏ ହେଉଛି ରାଜ୍ୟ ସରକାରଙ୍କର ଦାୟିତ୍ୱ। ଦ୍ୱିତୀୟରେ, ଆମର ଯୋଉ ନିର୍ଦ୍ଦେଶିକା ଅଛି, Directive Principles of State Policy, ଆମ ସମ୍ବିଧାନର ଚତୁର୍ଥ ଅଧ୍ୟାୟରେ, ଚାପ୍ଟର 4, ସେଥିରେ 47 ଧାରାରେ କୁହାଯାଇଛି ଯେ ରାଜ୍ୟର ଦାୟିତ୍ୱ ହେଲା, ସରକାରଙ୍କର ଦାୟିତ୍ୱ ହେଲା ଜନସ୍ୱାସ୍ଥ୍ୟ ଉନ୍ନତି କରିବା। କିନ୍ତୁ ଆମେ ସେ ଦିଗ ପ୍ରତି ସଚେତନ ନୁହଁ। ଫଳତଃ ଗୋଟିଏ ପରେ ଗୋଟିଏ ସମସ୍ୟା ସୃଷ୍ଟି ହେଉଛି ଏବଂ ଲୋକେ ନାହିଁ ନଥିବା ଅସୁବିଧାରେ ପଡୁଛନ୍ତି। ଆପଣ ସମସ୍ତେ ଜାଣନ୍ତି, କାରଣ ଆପଣ ହେଉଛନ୍ତି ଏ ସମାଜର ଆଖି, ସବୁ ଶୁଣନ୍ତି, ଆପଣ ହେଉଛନ୍ତି ସମାଜର କାନ। ମୁଁ ଆମ ରାଜ୍ୟ କଥା କହିବି, କେନ୍ଦ୍ରର ଭୂମିକା ଅଛି, ପରବର୍ତ୍ତୀ ଅବସ୍ଥାରେ ମୁଁ ଆସିବି, କିନ୍ତୁ ମୁଖ୍ୟତଃ ରାଜ୍ୟ ତା ଦାୟିତ୍ୱ ଏଡ଼ାଇ ଯିବା ହେଉଛି ଏକ ଅପରାଧ। ସ୍ୱାସ୍ଥ୍ୟ ପ୍ରତି ଅବହେଳା ହେଉଛି ଏକ ଅପରାଧିକ ଅବହେଳା, it's criminal negligence. ଆମେ କୋଉ କୋଉ କ୍ଷେତ୍ରରେ ଦେଖୁଛେ? ଉଦାହରଣ ସହ ମୁଁ ଆପଣଙ୍କ ପାଖରେ ବେଶୀ ଦୀର୍ଘ ଉଦାହରଣ ଦେବି ନାହିଁ, କିନ୍ତୁ କେତୋଟି ଜଳ ଜଳ ଦିଶୁଥିବା ଏ ଅବହେଳାର ଉଦାହରଣ ଦେବା ପାଇଁ ଚାହେଁ। ପ୍ରଥମ କଥାଟି ହେଉଛି, ଏ ଯୋଉ ଆମର ଭ୍ୟାକେନ୍ସି, ରାଜ୍ୟରେ ବର୍ତ୍ତମାନ 2366ଟି ଡାକ୍ତର ପଦବୀ ଖାଲି ପଡ଼ିଛି। ଇଏ ପ୍ରାୟ 40%। କେତେ ବର୍ଷ ଲାଗିବ ପୂରଣ ହେବା ପାଇଁ? ଆପଣ ତ ସମୟ ସ୍ୱଳ୍ପତାର ଆଳ ନେଇପାରିବେ ନାହିଁ, କାରଣ 2000 ମସିହା ଠାରୁ ଆଜି ପର୍ଯ୍ୟନ୍ତ, 2000 ମସିହା।
ମେ ଠାରୁ 2022 ଜୁଲାଇରେ 21 ବର୍ଷ ପୁରୀ 22 ବର୍ଷରେ ଆପଣ ପଦାର୍ପଣ କରିଛନ୍ତି। ଦୀର୍ଘ 21 ବର୍ଷର ନିରବଚ୍ଛିନ୍ନ ଶାସନ, ନିରଙ୍କୁଶ ଶାସନ। ତେବେ ଏଥିପ୍ରତି ଦୃଷ୍ଟି ପଡୁନାହିଁ କାହିଁକି? କେବେ ପୂରଣ ହେବ ଡାକ୍ତର ପଦବୀ? 2000 ମସିହା ଠାରୁ ଆଜି ପର୍ଯ୍ୟନ୍ତ ସରକାର ଗ୍ରାମାଞ୍ଚଳରେ ଗୋଟିଏ ଡାକ୍ତରଖାନା ପ୍ରତିଷ୍ଠା କଲେ ନାହିଁ। ଯେତେ ଡାକ୍ତରଖାନା ମାନ ଆମର ପ୍ରତିଷ୍ଠା ହେଇଥିଲା, ତା ପୂର୍ବ ସମୟରେ କଂଗ୍ରେସ ସରକାର ସମୟରେ। 2000 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଗ୍ରାମାଞ୍ଚଳରେ ଗୋଟିଏ ଡାକ୍ତରଖାନା ପ୍ରତିଷ୍ଠା ହେଲା ନାହିଁ। 2366 ଡାକ୍ତର ପଦବୀ ଖାଲି ରହିଲା। ମେଡିକାଲ କଲେଜ ମାନଙ୍କରେ ମଧ୍ୟ ପ୍ରାୟ 1200। ତଥାପି ଅଚିନ୍ତାରେ ଶୋଇଛନ୍ତି ରାଜ୍ୟ ସରକାର। ଆପଣ କହିଲେ 2021ର ଇକୋନୋମିକ ସର୍ଭେ କହିଲା ଯେ ଆମେ ଯୋଜନା କରୁଛୁ, ମେଡିକାଲ କଲେଜ ମାନ ପ୍ରତିଷ୍ଠା କରିବୁ ବିଭିନ୍ନ ଜିଲ୍ଲାରେ, ସରକାରୀ ଉଦ୍ୟୋଗରେ ହଉ ବା ସରକାରୀ ସହଭାଗିତାରେ ହଉ, ବା ଅଧିକ ଡାକ୍ତର ସୃଷ୍ଟି କରିବୁ ଏବଂ ତାକୁ ନିଯୁକ୍ତି ଦେବୁ। କିଏ ଆପଣଙ୍କୁ ବାଧା ଦେଲା? ଭଦ୍ରକରେ ଆନ୍ଦୋଳନ ତ ହଉଛି ଏବେ, କେନ୍ଦ୍ରାପଡ଼ାରେ ତ ଆଗରୁ ହଉଛି। ମାଟି ପାଇଁ ମାଟି ଖୋଳ ଯୋଜନା, ମେଡିକାଲ ପ୍ରତିଷ୍ଠା କରାଯାଉ। କାହିଁ ଆପଣ କହୁଛନ୍ତି ଖୋଲିବୁ, ଲୋକେ କହୁଛନ୍ତି ଖୋଲିବା ପାଇଁ ଶୁଣାଯାଉ ନାହିଁ। ଏ ଶଠତା କାହିଁ? ଇଏ ଦୋମୁଆ ଆଭିମୁଖ୍ୟ କାହିଁକି ସ୍ୱାସ୍ଥ୍ୟ କ୍ଷେତ୍ରରେ? ଦ୍ୱିତୀୟରେ, ଆପଣ ସଦ୍ୟ ଯାହା ଅନୁଭବ କରୁଛନ୍ତି, ଏ ଯୋଉ କୋଭିଡ ମହାମାରୀ ଆମର ବାସ୍ତବତାଟାକୁ ସମ୍ପୂର୍ଣ୍ଣ ଭାବରେ ଆମ ଆଖି ଆଗରେ ରଖିଦେଲା କୋଭିଡ ମହାମାରୀ। ଏବଂ କୋଭିଡ ମହାମାରୀ କ୍ଷେତ୍ରରେ ଆମର ରାଶି ରାଶି ବିଫଳତା ପ୍ରତିଦିନ ଲୋକଲୋଚନକୁ ଆସିଲା। ଧନ୍ୟବାଦ ଦେବି ଆପଣମାନଙ୍କୁ, ଆମେ ଧନ୍ୟବାଦ ଦେବୁ ଗଣମାଧ୍ୟମକୁ ତାଙ୍କର ଏ ଦିଗରେ ନିଷ୍ଠାପର ଅବଦାନ ପାଇଁ। କିନ୍ତୁ ରାଜ୍ୟ ସରକାର ଗୋଟିଏ ପକ୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜୁଲାଇ ମାସରେ ଯେତେବେଳେ ଏ ଯୋଉ ପରିବର୍ତ୍ତିତ ବା ସଂଶୋଧିତ ଟିକା ନୀତି ପ୍ରଣୟନ ହେଲା, ଯୋଉଥିରେ କେନ୍ଦ୍ର ସରକାର କହିଲେ ଯେ ଆମେ 75 ଭାଗ ଟୀକା ରାଜ୍ୟମାନଙ୍କୁ ଦବୁ, 25 ଭାଗ ଟୀକା ବେସରକାରୀ ହସ୍ପିଟାଲ ମାନଙ୍କୁ ଦବୁ, ସେତେବେଳେ ଆମ ମୁଖ୍ୟମନ୍ତ୍ରୀ କହିଲେ ଯେ ନାଇଁ, ଆପଣ ଏହାକୁ ସଂଶୋଧନ କରନ୍ତୁ, ଆମ ରାଜ୍ୟରେ ପ୍ରାଇଭେଟ ହସ୍ପିଟାଲ ମାନେ ଏତେ ବୋଝ ବହନ କରୁନାହାନ୍ତି, ସରକାର ବହନ କରୁଛନ୍ତି। ଟୀକାକରଣ ଦାୟିତ୍ୱ ମୁଖ୍ୟତଃ ସରକାର ଏକାକୀ କରିବାକୁ ଚାହୁଁଛନ୍ତି। ଯଦି ଆପଣ ଦେଲେ ତାକୁ ରିଭାଇଜ କରି 75-25 ପରିବର୍ତ୍ତେ ତାକୁ 95-5 କରନ୍ତୁ। ଇଏ ନିଷ୍ପତ୍ତି ସ୍ୱାଗତ ଯୋଗ୍ୟ। କିନ୍ତୁ ଦୁର୍ଭାଗ୍ୟ, ଗୋଟିଏ ପକ୍ଷରେ ଆପଣ କହୁଛନ୍ତି ଯେ ଲୋକେ ସରକାରୀ ଡାକ୍ତରଖାନା ଉପରେ ନିର୍ଭରଶୀଳ, ଟୀକାକରଣ ଉପରେ ନିର୍ଭରଶୀଳ, ଆପଣ ବେସରକାରୀ କ୍ଷେତ୍ରକୁ ଆପଣ କମେଇ ଦିଅନ୍ତୁ। କିନ୍ତୁ ଆର ପକ୍ଷରେ ଆପଣ ଯୋଉ ବେସରକାରୀ ହସ୍ପିଟାଲ ପ୍ରତି ଏ ମହାମାରୀ ମୁକାବିଲା କ୍ଷେତ୍ରରେ କଣ ରଖିଛନ୍ତି ଆପଣଙ୍କ ନିଷ୍ପତ୍ତି, କଣ ଆପଣଙ୍କ ଉଦ୍ଦେଶ୍ୟ? ଏପ୍ରିଲ ମାସରେ ଆମର ଆଡିସନାଲ ଚିଫ ସେକ୍ରେଟାରୀ ଯିଏ ଦାୟିତ୍ୱରେ ଅଛନ୍ତି ସ୍ୱାସ୍ଥ୍ୟ ବିଭାଗର, ସେ ସମସ୍ତ ପ୍ରାଇଭେଟ ମେଡିକାଲ ମାନେ କଲେଜ ମାନଙ୍କୁ, କଲେଜ ସହିତ ଆମର ହସ୍ପିଟାଲ ମାନଙ୍କୁ ସେ କହିଲେ ଯେ ଆପଣ 50% ବେଡ୍ ଖାଲି ରଖିବେ କୋଭିଡ ପେସେଣ୍ଟଙ୍କ ପାଇଁ। କଣ ସେଇଠି ଛିଡ଼ିଗଲା? ଆପଣ ଏ ନିଷ୍ପତ୍ତିରେ କାହାରି ଦ୍ୱନ୍ଦ୍ୱ ନାହିଁ, କାରଣ ସରକାରୀ ହସ୍ପିଟାଲ ଉପରେ ବୋଝ କମିବ। ଏଇଠି It is a bias, simple bias, bias at the cost of the interest of the state, health of the people of the state. କଣ କରୁଛନ୍ତି ଆପଣ ସବୁ ଜାଣନ୍ତି, କିପରି ଭାବରେ ଶୋଷଣ ଚାଲୁଛି, କିପରି ଭାବରେ 100 ଟଙ୍କା ପରି ମାନେ 100 ଟଙ୍କାର ସେବା ଦେଇ 500 ଟଙ୍କା 5 ଗୁଣା ଚାର୍ଜ କରୁଛନ୍ତି। ମାନ୍ୟବର ସୁପ୍ରିମକୋର୍ଟ ଏ କ୍ଷେତ୍ରରେ ଉଦ୍ବେଗ ପ୍ରକାଶ କରି କହିଛନ୍ତି ଯେ they are exploiting। ତାଙ୍କରି ଭାଷାରେ କହିଲେ ଯେ prohibitive expenses they are demanding, ଅତିମାତ୍ରାରେ ଦାବି କରୁଛନ୍ତି। ତାକୁ ନିୟନ୍ତ୍ରଣ କରିବା ସରକାରଙ୍କ ଦାୟିତ୍ୱ ନୁହେଁ? ସରକାର କରୁଛନ୍ତି, ଆପତ୍ତି ଶୁଣୁଛନ୍ତି, ସମସ୍ୟା ପ୍ରତି କାନ ଦେଉଛନ୍ତି। ମୁଁ କହିବି ନା, the answer is big no। ଆମର ଅନେକ ଅନୁଭୂତି ଅଛି, ଆମେ ସାଧାରଣ ଜୀବନରେ ଅଛୁ, ରାଜନୈତିକ ଦଳରେ ଅଛୁ, ଲୋକଙ୍କ ସମସ୍ୟା ବୁଝୁଛୁ, ପ୍ରତିଦିନ ଅନୁଭବ କରୁଛୁ। ଯେଉଁମାନେ ପ୍ରାଇଭେଟ ହସ୍ପିଟାଲ ଯାଉଛନ୍ତି, ମାନେ ଶୋଷଣ ଖାଲି ନୁହେଁ, ଶୋଷଣ ଏବଂ ମରଣକୁ ବରଣ କରୁଛନ୍ତି। ଅନେକ ଯିବା ପାଇଁ ସାହସ ପାଉନାହାନ୍ତି ପଇସା ଅଭାବରୁ। କାହିଁକି ଆପଣ ତାଙ୍କୁ କହିବା ନାହିଁ ଯେ ଆପଣଙ୍କର 5% ବେଡ୍, 10% ବେଡ୍ ମାଗଣା ଚିକିତ୍ସା ପାଇଁ ସଂରକ୍ଷିତ ରହିବ? ଦରଦ କାହା ପ୍ରତି ଆପଣ ଦରଦ ରହିବା ଉଚିତ, ବିଚାର କରିବା ଆପଣ। ଏଇଟା ହଉଛି ସବୁଠୁ ବଡ଼ ଦୁଃଖଦାୟକ ଘଟଣା। ସରକାରୀ ମେଡିକାଲ କଥା, ସରକାରୀ ଡାକ୍ତରଖାନାର ଅବସ୍ଥା କଣ? ସରକାରୀ ଡାକ୍ତରଖାନାରେ ବର୍ତ୍ତମାନ ଆପଣ ମୁଁ ଭ୍ୟାକାନ୍ସି ତ ରହିଲା, ଏଇଟା ଆପଣ ସରକାର ରହିବ, ମେଡିକାଲରେ ଭ୍ୟାକାନ୍ସି ରହିବ, ଇଏ ଏଟା ତ ସ୍ଥିର ଥୟ। It is accepted as I am talking to you and you are listening to us. କିନ୍ତୁ ଜିଲ୍ଲା ହେଡକ୍ୱାର୍ଟର ହସ୍ପିଟାଲ, ସଦର ମହକୁମା ହସ୍ପିଟାଲ, ସେଥିରେ ଆପଣ ଆଇସିୟୁ ବ୍ୟବସ୍ଥା କରିବେ ନାହିଁ? ଟିକେ ବତ ହେଲେ ଆପଣ କଟକ ଯାଆନ୍ତୁ, କଟକରେ ବେଡ୍ ଅଭାବ। ତେଣୁ ଇଏ ସବୁ ହଉଛି ଇଚ୍ଛାକୃତ, ଇଏ ଅନିଚ୍ଛାକୃତ ନୁହେଁ। ସରକାରଙ୍କ ଯୋଜନା କାହିଁକି? ଆପଣ ବେସରକାରୀ ସହଯୋଗିତାରେ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା କଲେ କୋଭିଡ ପେସେଣ୍ଟ ପାଇଁ। ହଁ, ଏକାଳୀନ ଏଇଟା ଗୋଟେ ଏତେ ବଡ଼ ମହାମାରୀ ଆସିଲା, ତେଣୁ ସରକାରଙ୍କର ଏତେ ବଡ଼ ଇନଫ୍ରା ନାହିଁ ସମସ୍ତଙ୍କୁ ସେବା ଦେବା ପାଇଁ, ବେସରକାରୀ ସହଯୋଗ ନେଲେ, ଭଲ କଲେ, ଭଲ କଲେ, ଉପାୟ ନଥିଲା, ତାକୁ ଆମେ ପ୍ରଶ୍ନ କରୁନୁ। କିନ୍ତୁ ଆପଣ ଶିକ୍ଷା କଣ ପାଇଲେ? ଦ୍ୱିତୀୟ ଲହର ଆସିଲା, ଦ୍ୱିତୀୟ ଲହରରେ ଆପଣଙ୍କର ଏ ବର୍ଷକ ଭିତରେ ଆପଣଙ୍କ ପାଖରେ ତ ସୂଚନା ଥିଲା, ହଁ ଏହାର ପୁନରାବୃତ୍ତି ହେଇପାରେ, କୋଭିଡ ମେରି ରହ, ତାହେଲେ ଆପଣ କାହିଁକି ସରକାରୀ ଉଦ୍ୟୋଗରେ ଆଉ ଟିକେ ଅଧିକ ଚିକିତ୍ସା କରିବାର ବ୍ୟବସ୍ଥା କଲେ ନାହିଁ? ଅଧିକ ଲୋକ ଉପକୃତ ହେଇଥାନ୍ତେ, ମାଗଣାରେ ଉପକୃତ ହେଇଥାନ୍ତେ। କାହିଁକି ଶୋଷଣର ଶିକାର ହେଲେ? କାହିଁକି ତାଙ୍କର ବନ୍ଧା ପଡ଼ିଲା ବାହା ମୁକୁଟ? କିଏ ଏହାର ଉତ୍ତରଦାୟୀ? କିଏ ଏହାର ଉତ୍ତରଦାୟୀ? ଦୁର୍ଭାଗ୍ୟ। ଆମର 5T ବ୍ୟବସ୍ଥା ଅଛି, ଟ୍ରାନ୍ସପରେନ୍ସିର କଥା ସେଥିରେ କୁହାଯାଇଛି, ପ୍ରମୁଖ ଭୂମିକା ନିଏ, ଏବଂ ଟ୍ରାନ୍ସପରେନ୍ସି ସହିତ ଉତ୍ତରଦାୟିତ୍ୱର ମଧ୍ୟ କଥା କୁହାଯାଇଛି। ଯେଉଁମାନେ ସେବା ନେଉଛନ୍ତି ଉପକୃତାର୍ଥୀ ବେନିଫିସିଆରୀମାନଙ୍କୁ ପଚାରି ବୁଝାଯିବ ଆପଣ କ'ଣ ସେବା ପାଇଲେ, ଅସୁବିଧା ଭୋଗିଲେ କି? କିନ୍ତୁ କାହିଁ ଯେଉଁମାନେ ପ୍ରାଇଭେଟ ହସ୍ପିଟାଲ ଯାଉଛନ୍ତି, କ୍ଷତି ସହୁଛନ୍ତି, ଘର ବାଡ଼ି ବନ୍ଧା ପଡ଼ିକି ସେମାନେ ଭରଣା କରୁଛନ୍ତି ବିଲ୍, ସେମାନଙ୍କର ଅସୁବିଧା ବୁଝିଛନ୍ତି? ବୁଝି ନାହାନ୍ତି। It is a failure. It's a telltale failure of the 5T department. That pains more. ରାଜ୍ୟ ସରକାର କହୁଛନ୍ତି ଯେ ଆମେ ଯୋଜନା କରିଛୁ କଣ ନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ହଁ, ଆମେ ଏ ଯୋଜନାକୁ ପସନ୍ଦ କରୁ, କିନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କୁହାଯାଉଛି ଯେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପୁରୁଷ, 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମହିଳାମାନେ ମାଗଣା ଚିକିତ୍ସା ପାଇବେ।
ଲୋକେ ମାନେ ଅନ୍ତଃସତ୍ତ୍ୱ ହେଇଯାଉଛନ୍ତି ୟାକୁ ଶୁଣି, କିନ୍ତୁ ମେଡିକାଲକୁ ଗଲେ ଯୋଉ ଅନୁଭୂତି ଆପଣ ବିଶ୍ୱାସ କରିପାରିବେ ନାହିଁ। You will dash your head against the wall. Horrible is the experience. Exploitation at the height. ଆପଣଙ୍କର 3 ଲକ୍ଷ ଟଙ୍କା ବିଲ୍ ହେଲା, ଆପଣ ଭାବୁଥିବେ ମୋର ତ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମୋର ସୁବିଧା ଅଛି, କିନ୍ତୁ ଆପଣଙ୍କୁ ସେ 1.5 ଲକ୍ଷରୁ କମ ଟଙ୍କା ଦେବେ, ଅବଶିଷ୍ଟ ଆପଣ ଭରଣା କରିବେ, ନହେଲେ ଆପଣ ରହିଲେ ଆପଣ ଡିସଚାର୍ଜ ହେଇପାରିବେ ନାହିଁ। କାହିଁକି? ଆପଣ ବୁଝନ୍ତୁ, ମୁଁ ଯୋଡ଼ିଏ କ୍ଷେତ୍ରରେ ଏ କଥା ଯେତେବେଳେ ପଚାରିଲି ବିଭିନ୍ନ ମେଡିକାଲରେ, ସେ କହିଲେ ଆଜ୍ଞା ସରକାରଙ୍କର ଅନୁମୋଦିତ ଦର ହେଲା ଏଇଆ, ତେଣୁ ଆମେ ସେତିକି ପଇସା ରଖିବୁ। ମୁଁ କହିଲି ତାହେଲେ ଅନୁମୋଦନ ବାହାରେ ଯେଉଁ ପଇସାଟି ଆପଣ ନେଲେ, କହିଲା ସେଟା ଆମର ମେଡିକାଲ ଖର୍ଚ୍ଚ। ମୁଁ କହିଲି କାହିଁକି? ନା ଆଜ୍ଞା ଖର୍ଚ୍ଚ ଅଧିକ, ସରକାର ଖର୍ଚ୍ଚ ଅଧିକ। ମୁଁ ତାହେଲେ ସରକାର ଅନ୍ଧ ବା ଆପଣ ହଉଛନ୍ତି ସାହୁକାର ଚପି ଚପି ନଉଛନ୍ତି। You are a Shakespearean Shylock. ଟଙ୍କା ନେଇଛ, ଟଙ୍କା ଯଦି ନ ଦେଇପାରିବ ସେଇ ପରିମାଣର ମତେ ମାଂସ ରକ୍ତ ଦେ, ମାଂସ ଦେ। You are Shakespearean Shylock. ଏକଥା ରାଜ୍ୟ ସରକାର ବୁଝିବେ ନାହିଁ। ଖାଲି ଯୋଜନା କରିଦେଲେ ହବ, ଯୋଜନାର କ୍ରିୟାନ୍ୱୟନ କେମିତି ହବ ଦେଖିବେ ନାହିଁ। ଆମର ଆଇନ ଅଛି, ଆମେ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆଇନ କରିଛୁ 2010ରେ, ତଦନୁଯାୟୀ ଆମେ ନିୟମାବଳୀ ପ୍ରସ୍ତୁତ କରୁଛୁ 2012ରେ। କିନ୍ତୁ ଦୁର୍ଭାଗ୍ୟ, it is not being adhered to, the law is not being enforced. ମୋର ମନେ ପଡୁଛି, ଅନେକ ବନ୍ଧୁ ଆକୁ ନିଶ୍ଚିତ ଆପ୍ରିସିଏଟ କରିବେ ଯେ ଆମର TN Seshan ନାମକ ଯିଏ ଚିଫ ଇଲେକ୍ସନ କମିଶନ ଥିଲେ, ଯିଏକି ଇତିହାସ ରଚନା କରିଥିଲେ ନିର୍ବାଚନ ପରିଚାଳନା କ୍ଷେତ୍ରରେ ଭାରତବର୍ଷରେ, ସେ ଗୋଟେ ପୁସ୍ତକ ରଚନା କରିଥିଲେ। ସେ ପୁସ୍ତକ ନାଁ ହେଲା ଏ ହ୍ୟାଣ୍ଡ ଫୁଲ ଅଫ କଦମ୍ବ, ଏବଂ ସେଥିରେ ଗୋଟେ ବେଶ ପ୍ରଣିଧାନ ଯୋଗ୍ୟ ବାକ୍ୟ ବିଷୟରେ ସେଥିରେ ଉଲ୍ଲେଖ କରିଥିଲେ। ସେ କହିଥିଲେ, per capita availability of law is nowhere as high as it is in India. Per capita non-implementation of law is nowhere as low as it is in India. ଅର୍ଥାତ୍ ଆଇନ ଅଛି, ଅନୁପାଳନ ନାହିଁ। କଣ ଖାଲି ସେ ବହି ମାନେ ତାର ସୌନ୍ଦର୍ଯ୍ୟ ବୃଦ୍ଧିକରଣ ପାଇଁ ଆଇନ ତିଆରି କରାଯାଇଛି, ଆଇନ ବହିର ସୌନ୍ଦର୍ଯ୍ୟ ପାଇଁ? ଏଇଟା ହଉଛି ଉତ୍ତରଦାୟିତ୍ୱର ଅଭାବ। ତେଣୁ ମୁଁ ଦାବି କରେ ଯେ ସରକାର ଏଥିରେ ଖାଲି ମାନେ ଲୋକଙ୍କର ସମସ୍ୟା ପ୍ରତି ଟିକେ ସମ୍ବେଦନଶୀଳ ହୁଅନ୍ତୁ। ସେଇ ଶାସନ ହଉଛି ସୁଶାସନ, ଯୋଉ ଶାସନ ସମ୍ବେଦନଶୀଳ, ଯୋଉ ଶାସନ ଉତ୍ତରଦାୟୀ, ଯୋଉ ଶାସନ ସମୟ ସଚେତନ, ଯୋଉ ଶାସନ ବିରୋଧୀର ମତକୁ ସମ୍ମାନ ଦେବା ପାଇଁ ସବୁବେଳେ ପ୍ରସ୍ତୁତ। ମୁଁ ସରକାରଙ୍କୁ ତିନୋଟି ପରାମର୍ଶ ଦେବା ପାଇଁ ଚାହେଁ। ପ୍ରଥମ ପରାମର୍ଶ ହେଲା ଯେ ଆପଣ ମନେ ଭୁଲିଯିବା ଉଚିତ ନୁହେଁ, ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଯେ right to health flows from the article 21, right to live, right to life, ବଞ୍ଚିବାର ଅଧିକାରରୁ ସ୍ୱାସ୍ଥ୍ୟ ପ୍ରତି ସ୍ୱାସ୍ଥ୍ୟ ଅଧିକାର ଆସୁଛି। ଆମର ପଞ୍ଚଦଶ ଅର୍ଥ କମିଶନ ସୁପାରିଶ କରିଛନ୍ତି ଯେ ୟାକୁ ରାଇଟ୍ ଟୁ ହେଲ୍ଥକୁ ଫଣ୍ଡାମେଣ୍ଟାଲ ରାଇଟ୍ ଭାବରେ ସଂଶୋଧନ କରାଯାଉ, ଆଇନ ପ୍ରଣୟନ କରାଯାଉ, ସମ୍ବିଧାନ ସଂଶୋଧନ କରାଯାଇ। ରାଜ୍ୟ ସରକାର ତ ଆଇନ ପ୍ରଣୟନ କରିପାରିବେ ନାହିଁ ମୁଁ ଜାଣେ, କାରଣ ଏଇଟା ସେଣ୍ଟ୍ରାଲ ସବଜେକ୍ଟ, ସମ୍ବିଧାନ ସଂଶୋଧନ ନୁହେଁ। କିନ୍ତୁ ମୁଁ ଆଶା କରିବି, କାଇଣ୍ଡଲି କୋଅପରେଟ୍, ମୁଁ ଆଶା କରିବି ଯେ ରାଜ୍ୟ ସରକାର ଏ ଫର୍ଟିଫାଏ କରିବା, ଯେମିତି ସବୁ ସମସ୍ୟାର ମୁକାବିଲା କରିବା ପାଇଁ ସେ ପ୍ରସ୍ତୁତ ତାକୁ କରନ୍ତୁ ଏବଂ ସ୍ୱାସ୍ଥ୍ୟ ପ୍ରତି, ସ୍ୱାସ୍ଥ୍ୟ ବିଭାଗ ପ୍ରତି ଅଧିକ ଅଧିକ ସଚେତନ ହେଇ ଆପଣ ସ୍ୱାସ୍ଥ୍ୟ ବଜେଟ ବୃଦ୍ଧି କରନ୍ତୁ। ତାହେଲେ ଯାଇ ଲୋକେ ଆଶ୍ୱସ୍ତ ହେବେ। ଆଉ ଯୋଉ ସରକାର ସ୍ୱାସ୍ଥ୍ୟ ସମସ୍ୟାକୁ ନୀଚ ଦୃଷ୍ଟିରେ ଦେଖେ, ଗୌଣ ଭଳି ବିଚାର କରେ, ସେ ସରକାର ଠାରୁ ବଡ଼ ଅବହେଳାକାରୀ ଅପରାଧୀ ସରକାର ଆଉ କିଏ ନାହିଁ। ତେଣୁ ବେଳ ହୁଁ ସାବଧାନ। ଆମେ ଆଶା କରିବୁ ଯେ ଗୋଟିଏ ପରେ ଗୋଟିଏ ମହାମାରୀ, ଡେଙ୍ଗୁ ଯେପରି ମୁଣ୍ଡ ଟେକିଲା, ପ୍ରସ୍ତୁତି କାହିଁ? ପ୍ରସ୍ତୁତି କାହିଁ? ଯୋଜନାବଦ୍ଧ ପ୍ରସ୍ତୁତି କରି ଏବଂ ପରାମର୍ଶକୁ ଧ୍ୟାନ ଦେଇ, ଆମ ପରାମର୍ଶକୁ ଧ୍ୟାନ ନଦେଲେ ଆମର ଆପତ୍ତି ନାହିଁ, କିନ୍ତୁ ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି ଆପଣ ଧ୍ୟାନ ଦିଅନ୍ତୁ, ସାମ୍ବିଧାନିକ କର୍ତ୍ତବ୍ୟ ପାଳନ କରନ୍ତୁ ଏବଂ ଲୋକଙ୍କୁ ସ୍ୱାସ୍ଥ୍ୟ ସମସ୍ୟାରୁ ବଞ୍ଚିତ କରନ୍ତୁ। ଧନ୍ୟବାଦ।
ପଚାରିବ? ପଚାରିବ?
ହଁ, ନିଶ୍ଚୟ।
ଅନ୍ୟ ଗୋଟେ କ୍ୱେଶ୍ଚିନ୍ ଥିଲା ଯେ ପଞ୍ଚାୟତ ନିର୍ବାଚନ ପାଇଁ ବର୍ତ୍ତମାନ ବିଜେଡି ତାର IT cell ଠାରୁ ଆରମ୍ଭ କରିକି ଯୁବ ଛାତ୍ର ପ୍ରସ୍ତୁତି କରିଛି। ବିଜେପି ମଧ୍ୟ ତାର ପଞ୍ଚାୟତ କମିଟି ଗଠନ କରିକି ବର୍ତ୍ତମାନ ମିଟିଂ କଲାଣି। କେତେ ପ୍ରସ୍ତୁତି ପଥେ ଅଛି କଂଗ୍ରେସ?
କଂଗ୍ରେସ ଏ କ୍ଷେତ୍ରରେ ପଞ୍ଚାୟତ କମିଟି ଗୋଟିଏ ପ୍ରଦେଶ କଂଗ୍ରେସ ତରଫରୁ ଗଠନ କରାଯାଇଛି। ଗୋଟେ ପିସିସି ସ୍ତରରେ ପଞ୍ଚାୟତ କମିଟି ଗଠନ କରାଯାଇଛି। ପଞ୍ଚାୟତ ନିର୍ବାଚନ ମାନେ ପାଇଁ ପ୍ରସ୍ତୁତି ପର୍ବକୁ ତ୍ୱରାନ୍ୱିତ କରିବା ଏକ। ଦୁଇରେ ସମସ୍ତ ଜିଲ୍ଲା ସଭାପତିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଆପଣ ଜିଲ୍ଲା କଂଗ୍ରେସ କମିଟି ମାନଙ୍କୁ ଡାକି ମିଶନ 2002ର ନକ୍ସା ପ୍ରସ୍ତୁତ କରନ୍ତୁ। କେତୋଟି ଜିଲ୍ଲାର ସରିଛି, କେନ୍ଦ୍ରାପଡ଼ା ସମେତ ଆମ ପାଖରେ ଯାହା ଖବର ପ୍ରାୟ 6ଟି ଜିଲ୍ଲାରେ ପ୍ରସ୍ତୁତି ସରିଛି। ତାପରେ ତୃତୀୟ କଥା ହେଉଛି ଯେ ସରକାରଙ୍କ ପାଖରେ ମଧ୍ୟ ଗୋଟିଏ କଥା ଏପର୍ଯ୍ୟନ୍ତ ଆମର କଂଗ୍ରେସର ଦାବି ଯେ ସରକାର ଟିକେ ସ୍ପଷ୍ଟ କରନ୍ତୁ, ନିର୍ବାଚନ ବାବଦରେ ସରକାର ଟିକେ ସ୍ପଷ୍ଟ କରନ୍ତୁ। କାରଣ ବର୍ତ୍ତମାନ ଯୋଉ ଆଇନ ଅଛି ସେ ଆଇନ ଅନୁସାରେ ନିର୍ବାଚନ ସମ୍ଭବ ନୁହେଁ, ମାନ୍ୟବର ସୁପ୍ରିମକୋର୍ଟ କହିଲେ। ତ ଆଇନ ସଂଶୋଧନ ଜରୁରୀ କରିବ ବିଧାନସଭା, କିନ୍ତୁ ସରକାର ଏ ବାବଦରେ ଆମର ପ୍ରଶ୍ନ ହଉଛି କେବେ ଆଇନ ସଂଶୋଧନ କରିବେ? ତେଣୁ ସରକାର ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ। ଆମେ ଜଙ୍ଗଲରେ ଯେତେବେଳେ ପିଲା ଜନ୍ମ କରିଛୁ, ଆମେ କଣ ଡାହାଣୀକି ଡରିଛୁ? ଆମେ
ଆଜ୍ଞା, ରାଜୀବ ଖେଳରତ୍ନ ନାମ ପରିବର୍ତ୍ତନ କରାହେଇକି ଧ୍ୟାନଚାନ୍ଦ ଖେଳରତ୍ନ ହେଲା। ବର୍ତ୍ତମାନ ସାରା ଭାରତ ବର୍ଷରୁ ଗାନ୍ଧୀ ପରିବାରକୁ ମାନେ ହଟେଇବାକୁ ଚାହୁଁଛନ୍ତି ମୋଦି ସରକାର, କଣ କହିବେ ଆପଣ?
ସେଟା ତ ମୋଦିଙ୍କର ସହଜାତ ପ୍ରକୃତି ଯେ ଗାନ୍ଧୀ ପରିବାରକୁ ସେ ହଟେଇବାକୁ ଚାହାନ୍ତି, କିନ୍ତୁ ତାଙ୍କର ଆହ୍ୱାନ ହେଲା ଗାନ୍ଧୀ ପରିବାର ହଟାଅ। ଆଉ ଆପଣ ଦେଖିବେ କିଏ ହଟୁଛି, ଲୋକେ ତାର ଜବାବ ଦେବେ, ଆହ୍ୱାନକାରୀକୁ ହଟେଇଦେବେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।